ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ କୁହ। ହଁ, ଆଉ ଆଜି ସଣ୍ଡେ, ସ୍କୁଲ ଛୁଟି। ମୁଁ ଆପଣମାନେ ମୋ
ଯାଉଛି ଛକ।
ଛକ।
ହଁ।
କହିଦିଏ, ଆପଣମାନେ ଆମ ଭିଡ଼ିଓକୁ
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଦେଇଦେବେ।
ଜୟ ନମସ୍କାର।
ନମସ୍କାର।
ଦେଖନ୍ତୁ, ସକାଳୁ ସକାଳୁ ଆଜି ରବିବାର ତ, ସଣ୍ଡେ ଆଜି ଅଛି ତ ଆପଣମାନେ ଆଉ ସକାଳୁ ସକାଳୁ ତ ମୁଁ ଉଠିକି, ଆଜି ପୁଅର ସ୍କୁଲ ଛୁଟି, ଟ୍ୟୁସନ୍ ଛୁଟି, ଉପମା କରିଥିଲି। ଉପମା ଖାଇସାରିଲାଣି, ସବୁ ସରିଗଲାଣି। ଆଉ ଏପଟେ ଭାତ ବସେଇଛି। ପୁଅ ତ ଖାଇସାରିଲାଣି, ଆଉ ଭାତ ଡାଲମା ବି କରିସାରିଲେଣି। ଆଉ ଆଳୁ ସିଝେଇକି ଟିକେ ରଖିଛି। ଆଉ ଠାକୁର ପୂଜା ହେବ ବୋଲି ଏଠି ଫୁଲ ଏଠି ରଖାହେଇଛି ତୋଳା ହେଇକି। ଆଉ ଆପଣମାନେ ସକାଳୁ ସକାଳୁ କ'ଣ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏପଟେ ଦେଖନ୍ତୁ, ପିଆଜ ସଣ୍ଡା କଟା ହେଇକିନି ଥୁଆ ହେଇଛି। ତାକୁ ପିଠଉ ଦେଇକିନି ଭଜା ହେବ, ନହେଲେ ଡାଲି ପଡ଼ିକିନି ହେବ। ଆଉ ଆପଣମାନେ ଦେଖନ୍ତୁ, ଆମର କାଟିକି ରଖିଦେଇଥିଲୁ। ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏପଟେ ଟିକେ ଚାହା ଟିକେ ବସେଇବା, ଟିକେ ଚାହା କରିବା, ଟିକେ ପିଇବା। ମୋର ତ ଚା ଟିକେ ବହୁତ ଭଲ। ଆଉ ଆପଣମାନଙ୍କ ସହିତ ଯାହା କରିବି ମୁଁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ। ଘର ଦ୍ୱାରା ଆଜି ନାସନା ଥିଲା, ସବୁ ବାଗେଇ ବୁଗେଇ ସାରିଲି। ଆଉ ମୁଁ କହିଲି ଟିକେ ଭିଡ଼ିଓ କରିଦେବି, ଫ୍ରେଣ୍ଡମାନଙ୍କ ସହିତ ଟିକେ କଥା ହେଇପଡ଼ିବି ଆଜି। ତ କେତେ ଜୋର ଖରା ଆସିଲାଣି, ଆଉ ଶୀତ ହେଉନି। ଏଠି ବନ୍ଧାକୋବି ଆସିକି ଥୁଆ ହେଇଛି, ବାଇଗଣ ବନ୍ଧାକୋବି ତୋଳା ହେଇକି। ଆଜି ତ ପୂର୍ଣ୍ଣିମା, ଆଜି ସବୁ ନିରାମିଷ ରୋଷେଇ ହେବ। ସେଥିପାଇଁ ସବୁ ନିରାମିଷ ଆଜି ରୋଷେଇ, ନହେଲେ ଶୁଖୁଆ ଫୁକୁଆ ଭାଜିଥାନ୍ତି ଟିକେ। ଆଉ ଆଳୁ ସିଝେଇ ଦେଇଛି, ଆଳୁ ଛଡ଼େଇ ଦେବା, ଆଳୁ ଚଟଣି। ଦେଖନ୍ତୁ, ଆମର ଏପଟେ ଗହମ ଶୁଖା ହେଇଛି, ସେଠି କୋଳି ବି ଶୁଖା ହେଇଛି। ଚା ବି ଦେଖନ୍ତୁ ଫୁଟିଲାଣି, ଯାଉ ଚା ଟିକେ ପିଇବା। ଡାଲମା ଫୁଟେଇବା। ଦେଖନ୍ତୁ, ଡାଲମା ଫୁଟେଇଦେବା ଟିକେ। ଦେଖନ୍ତୁ, ବିଲି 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 ଡାଲମା ହେଇଗଲା। ଧନିଆ ପତ୍ର ଟିକେ ପକେଇଦେବା। ବାଇଗଣ ଥୁଆ ହେଇଛି, ତାକୁ ଆଉ କରିବି ନା, ଦୁଇ ତିନି ପ୍ରକାର କରିବି, ଆଉ କ'ଣ କରିବି। ଆଉ ଏପଟେ ଡାଲମା ଫୁଟିଲାଣି। ପିଆଜ ଡାଲି ପକେଇକିନି, ମୁଗ ଡାଲି ପକେଇକିନି ଫୁଟଣ ପକେଇବା ଆଉ ପିଆଜ ପକେଇବା। ତାପରେ ଡାଲି ପକେଇ ପିଆଜ ଖଣ୍ଡାକୁ ପକେଇକି ଦେଖନ୍ତୁ, ଡାଲି ଫୁଟିଲାଣି। ତାପରେ ପିଆଜ ସଣ୍ଡା କାଟିକି ରଖିଥିବା ତା ଦେହରେ ପକେଇଦେବା। ପକେଇକି ଭଲ ରକମ ଘୋଡ଼େଇବା। ଘୋଡ଼େଇକି ସିଝିଲା ଭଲ ରକମ ଘୋଡ଼େଇବା, ସିଝିବ ଏଇସାତେ। ଦେଖନ୍ତୁ ଫ୍ରେଣ୍ଡ, ସେପଟେ ଆଳୁ ବି କରିଦେବି। ଘୋଡ଼େଇ ଦେବା, ଟମାଟର ସିଝିବ। ଆଉ କ'ଣ ଏପଟେ ଦେଖିବା ଡାଲି କେତେ ବାଟ ଗଲାଣି। ଦେଖନ୍ତୁ, ପିଆଜ ସଣ୍ଡା ଟିକେ ଭଲ ରକମ ସିଝିବ।
ଟମାଟୋ ଏପଟେ ହେଲେ ଆଳୁ ପକାଇବା। ଆଉ ପିଆଜ ସନ୍ଦା ଡାଲି, ମୁଗ ଡାଲି ପରିବା ପଡ଼ିକିନି ହେଇଗଲା। ଆପଣମାନେ ବି ଥରେ ଏମିତି କରିକି ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ଜୟ ଜଗନ୍ନାଥ। ଏପଟେ ଆଳୁ ବଘରା ବି ରେଡ଼ି। ଆଉ ଆପଣମାନେ ଆସନ୍ତୁ, ଡାଲମା ଆଉ ଆଳୁ ଟମାଟୋ ବଘରା ଆଉ ମୁଗ ଆଉ ଆଳୁ ଇଏରେ ଟିକେ ଧନିଆ ପତ୍ର ଟିକେ ପକାଇଦେବା, ଭଲ ଲାଗିବ। ଦେଖନ୍ତୁ, ଏବେ ପୁରା ସିଝିଗଲା ଆଉ ଏବେ ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଆଉ ଏପଟେ ଆଳୁ ବଘରା ବି ରେଡ଼ି ହେଇଗଲା। ଆଉ ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ମୁଗ ଡାଲି ପିଆଜ ସନ୍ଧାରେ ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଏପଟେ ସବୁ ରେଡ଼ି ହେଇଗଲା। ଆଉ ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ବହୁତ ସାରା ଭଲ ପାଇବା ଦିଅନ୍ତୁ।